ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଏଇ ଯେଉଁ SMC, school managing committee, ତାର ରେଜୁଲେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର ଯେଉଁ ଅଧିବେଶନ ବା ବୈଠକ ଆମେ ଖାତାରେ ଲେଖୁଛନ୍ତି, ତାହା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଇମ୍ପୋର୍ଟାଣ୍ଟ। କାହିଁକି ନା ସେଇ ରେଜୁଲେସନ୍ ଉପରେ ଆମର ନିର୍ଭର କରେ ଆପଣ କେତେ ପଇସା ଆସିଛି, କେତେ ୱିଡ୍ର କଲେ, ସଭ୍ୟ ସଭ୍ୟାମାନେ ଦସ୍ତଖତ କଲେ କି ନାହିଁ, କେମିତି ତା ରେଜୁଲେସନ୍ ପାସ୍ ହେଲା। ତେଣୁ ତାହାରି ଉପରେ ଏଇ ଭିଡ଼ିଓଟି ଦେଖନ୍ତୁ। ଆମେ ଯେଉଁ ବର୍ତ୍ତମାନ ସରକାର ନିୟମ ଅନୁସାରେ ଏଇ ଯେଉଁ ନୂଆ SMC formation ହେବ, ଯେଉଁ ନୋଟିଫିକେସନ୍ ଆସିଛି, ତାର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ ଅନୁସାରେ ଆମେ କିପରି ନ୍ୟୁ SMC ଫର୍ମେସନର ରେଜୁଲେସନ୍ ଲେଖିବା, ସେଇ ଯେଉଁ ବିଦ୍ୟାଳୟ ପରିଚାଳନା କମିଟିର ରେଜୁଲେସନ୍ ଅଧିବେଶନକୁ ଆମେ କିପରି ଲେଖିବା, ଆପଣ ଭଲ ଭାବେ ଏଟାକୁ ଦେଖନ୍ତୁ, ସେଇ ଅନୁସାରେ ଆପଣ ଏହାକୁ ଲେଖିବେ। ବର୍ତ୍ତମାନ ଆମେ ଦେଖିନେବା ଏଇ ଯେଉଁ ଅଧିବେଶନ କିପରି ଲେଖିବା। ତା ପୂର୍ବରୁ ଆପଣ ପ୍ରଥମ ଥର ଭିଜିଟ୍ କରୁଥିଲେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ତାହେଲେ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଅଧିବେଶନ ଲେଖିବା, ଏଇ ଅଧିବେଶନକୁ ଆପଣ ଲକ୍ଷ୍ୟ ରଖନ୍ତୁ। ଅଧିବେଶନ ନମ୍ବର ଦେବେ ବା ବୈଠକ ନମ୍ବର ଆପଣ ଲେଖିପାରିବେ, ତାରିଖ ଦେଇଦେବେ। ପ୍ରଥମେ ଯେଭଳି ଲେଖୁଥିଲେ, ଅଦ୍ୟ ତା ଡେସ୍ ରିଖ, ତାରିଖ ଦେବେ, ଏତିକି ତାରିଖରେ ଏଇ ବାର ଅପରାହ୍ନ 2 ଘଟିକା ବା 1 ଘଟିକା ବା ଆପଣ ସକାଳେ ଲେଖିପାରନ୍ତି, ସମୟରେ ସରକାରଙ୍କର ପତ୍ର ସଂଖ୍ୟା, ଯେଉଁ ଚିଠି ସଂଖ୍ୟା ହେଇଛି, ଆପଣ DO ଏବଂ ବିଓର ଚିଠି ସଂଖ୍ୟା ଲେଖିପାରିବେ। ସେଇ ଚିଠି ସଂଖ୍ୟା ବା ପତ୍ର ସଂଖ୍ୟା ଅନୁଯାୟୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ବା ଯଦି ଉଚ୍ଚ ପ୍ରାଥମିକ ହେଇଥିବ, ଉଚ୍ଚ ପ୍ରାଥମିକ ଲେଖିବେ। ବିଦ୍ୟାଳୟ, ସେଇ ବିଦ୍ୟାଳୟ ନାଁ ଲେଖିବେ। ବିଦ୍ୟାଳୟ ନାଁ ପରିସର ମଧ୍ୟରେ ବିଦ୍ୟାଳୟର ଅସ୍ଥାୟୀ ସଭାପତି, ଆପଣ ଜଣେ ଅସ୍ଥାୟୀ ସଭାପତି କରିବେ, ତାଙ୍କର ନାମଟା ଲେଖିବେ। ଶ୍ରୀଯୁକ୍ତ ଡେସ୍ଙ୍କ ସଭାପତିତ୍ୱରେ PTA ର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ୱାର୍ଡ଼ ସଭ୍ୟଙ୍କୁ ନେଇ 2025-26ର ନୂତନ ବିଦ୍ୟାଳୟ ପରିଚାଳନା କମିଟି SMC ଗଠନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣଙ୍କର ଯଦି ବିଓରୁ ଆସିଥିବେ, BRCC କି ବିଓ, ତାଙ୍କ ନାଁ ଲେଖିବେ ଏବଂ CRC ଯଦି ଉପସ୍ଥିତ ଥିବେ, ଉପସ୍ଥିତ ରହି ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏତିକି ହେଡ଼ିଂ ସରିଗଲା ପରେ ଆପଣ ପ୍ରସ୍ତାବ ଗୁଡ଼ାକ ଲେଖି ପକାଇବେ। ପ୍ରଥମ ପ୍ରସ୍ତାବ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଯାଇ ପୂର୍ବ ବୈଠକର ବିବରଣୀ ପାଠ କରାଗଲା। ଦ୍ୱିତୀୟ ପ୍ରସ୍ତାବରେ ସରକାରଙ୍କର ନିୟମକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ ଓ ଏହାର ରୂପରେଖ ବିଷୟରେ ପ୍ରଧାନ ଶିକ୍ଷକ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ ବା ଅବଗତ କରାଇଥିଲେ। ନୂତନ କମିଟି ଗଠନ ପ୍ରକ୍ରିୟା ସମସ୍ତଙ୍କୁ ବୁଝାଇ କହିଥିଲେ। ତୃତୀୟ ପ୍ରସ୍ତାବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡେସ୍ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ରୂପେ, ସହକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଯାହାକୁ ଆପଣ ନେବେ ଡେସ୍କୁ ଉପସଭାପତି ଏବଂ ସହକାରୀ ଶିକ୍ଷକ ଆପଣ ଯାହାକୁ ନେବେ ତା ନାମ ଲେଖିବେ, ଡେସ୍କୁ ସଭ୍ୟ ଭାବରେ ମନୋନୀତ କରାଯାଇଥିଲା। ସମସ୍ତେ ଏହାକୁ କରତାଳି ମାଧ୍ୟମରେ ସ୍ୱାଗତ କରିଥିଲେ। ଯଦି ଆପଣ କ'ଣ କରିବେ, ଟିକିଏ ଆପଣ ଯଦି ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କର ନାଁ ଲେଖିବେ, ଲେଖିପାରିବେ, ତାପରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର, ତାପରେ ଆପଣ ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି, ଏମିତି ବି ଯାଇପାରିବେ। ଦେଖନ୍ତୁ, ଚତୁର୍ଥ ପ୍ରସ୍ତାବ, ପିଲାମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ କ୍ୟାବିନେଟରୁ ଡେସ୍ ଶ୍ରେଣୀର ଛାତ୍ର ବା ଛାତ୍ରୀ, ତାଙ୍କ ନାମ ଲେଖିଦେବେ, ଡେସ୍କୁ ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବର ଡେସ୍ ଶ୍ରେଣୀର ଛାତ୍ର ଡେସ୍କୁ କମିଟିର ସଭ୍ୟ ଭାବେ ମନୋନୀତ କରାଗଲା। ପିତାମାତାମାନେ ଖୁସିରେ ତାଳି ମାଧ୍ୟମରେ ସମର୍ଥନ ଜଣାଇଥିଲେ। ପଞ୍ଚମ ପ୍ରସ୍ତାବ, ପିତାମାତାଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ କ୍ରମେ ଯିଏ ପ୍ରସ୍ତାବକ ହେବେ ତାଙ୍କ ନାଁ, ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନ ଜରିଆରେ ଏଠି ଯିଏ ସମର୍ଥକ ହେବେ ତାଙ୍କ ନାଁ, ଶ୍ରୀଯୁକ୍ତ ଡେସ୍ଙ୍କୁ ଯିଏ ମନୋନୀତ ହେଲେ, ଶ୍ରୀଯୁକ୍ତ ଡେସ୍ଙ୍କୁ ସାଧାରଣ ସଭ୍ୟ ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ ଓ ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନ କ୍ରମେ ଶ୍ରୀମତୀ ଡେସ୍ଙ୍କୁ ସଭ୍ୟା ରୂପରେ ଗ୍ରହଣ କରାଯାଇଥିଲା। କରତାଳି ମାଧ୍ୟମରେ ସମସ୍ତେ ଏହାକୁ ସମର୍ଥନ ଜଣାଇଥିଲେ। ଯେଉଁ ଆମେ ସାଧାରଣ ବର୍ଗରୁ ପିତାମାତା ଦୁଇ ଜଣ ନେବା, ସେମାନଙ୍କର ଏଠି ରେଜୁଲେସନଟି ରହିଲା। ତତ୍ପରେ ଦେଖନ୍ତୁ, ଏଠି ଲେଖିବେ ଷଷ୍ଠ ପ୍ରସ୍ତାବରେ ଶିକ୍ଷା କ୍ଷେତ୍ରରେ ପଛୁଆ ବା ଅନଗ୍ରସର ଥିବା ଦୁଇ ଜଣ ଯେଉଁ ଅଭିଭାବକ ପିତାମାତାଙ୍କ ସଭ୍ୟ ସଭ୍ୟା ପାଇଁ ଶ୍ରୀମତୀ ଡେସ୍ଙ୍କ ପ୍ରସ୍ତାବ ଓ ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନରେ ଶ୍ରୀଯୁକ୍ତ ଡେସ୍ଙ୍କୁ ସଭ୍ୟା ବା ସଭ୍ୟ ଭାବରେ ଏବଂ ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀମତୀ ଡେସ୍ଙ୍କ ସମର୍ଥନରେ ଶ୍ରୀମତୀଙ୍କୁ ସଭ୍ୟା ଭାବରେ ମନୋନୀତ କରାଯାଇଥିଲା। ସରିଗଲା। ତାପରେ ସପ୍ତମ ପ୍ରସ୍ତାବରେ ଜାତି ଓ ଜନଜାତି ଗୋଷ୍ଠୀର ଦୁଇ ଜଣଙ୍କ ସଭ୍ୟ ସଭ୍ୟାଙ୍କ ପାଇଁ ଶ୍ରୀଯୁକ୍ତ ଡେସ୍ଙ୍କ ପ୍ରସ୍ତାବ ଓ ଶ୍ରୀଯୁକ୍ତ ଡେସ୍ଙ୍କ ସମର୍ଥନରେ ଶ୍ରୀଯୁକ୍ତ ଡେସ୍ଙ୍କୁ ସଭ୍ୟ ରୂପରେ ମନୋନୀତ କରାଗଲା ଏବଂ ଶ୍ରୀମତୀ ଡେସ୍ଙ୍କ ପ୍ରସ୍ତାବ କ୍ରମେ ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସମର୍ଥନରେ, ଡ୍ୟାସ୍ ମାନେ ତାଙ୍କ ନାଁ ଲେଖିବେ, ସମର୍ଥନରେ ଶ୍ରୀମତୀ ଯାହା ଯିଏ ମନୋନୀତ ହେଇଥିଲେ ତାଙ୍କୁ ସଭ୍ୟ ଭାବରେ ମନୋନୀତ କରାଯାଇଥିଲା। ସମସ୍ତେ କରତାଳି ମାଧ୍ୟମରେ ସମର୍ଥନ ଜଣାଇଥିଲେ। ତାପରେ ଅଷ୍ଟମ ପ୍ରସ୍ତାବରେ ବିଦ୍ୟାଳୟରେ ଥିବା ୱାର୍ଡ଼ରୁ ୱାର୍ଡ଼ ସଭ୍ୟଙ୍କୁ ଶ୍ରୀଯୁକ୍ତ ତାଙ୍କ ନାଁ ଲେଖିବେ ଡ୍ୟାସ୍ଙ୍କୁ କୁ ଏବଂ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଡ୍ୟାସ୍ଙ୍କୁ ଏବଂ ଆଶା କର୍ମୀ ଶ୍ରୀମତୀ ଡ୍ୟାସ୍ଙ୍କୁ ସାଧାରଣ ସଭ୍ୟ ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କମିଟିରେ ଗ୍ରହଣ କରାଗଲା। ନବମ ପ୍ରସ୍ତାବରେ ବିଓ ବା ଡିଓ କାର୍ଯ୍ୟାଳୟରୁ ଜଣଙ୍କୁ କମିଟିରେ ସ୍ଥାନିତ କରିବା ପାଇଁ ଅଫିସକୁ ଜଣାଇବା ପାଇଁ ସ୍ଥିର କରାଗଲା। ତାଙ୍କର ଜଣେ ସଭ୍ୟ ରହିବେ। ତାପରେ ଦଶମ ପ୍ରସ୍ତାବରେ ନୂତନ ବିଦ୍ୟାଳୟ ପରିଚାଳନା କମିଟିର ମୋଟ 15 ଜଣ ସଦସ୍ୟ ବା ସଦସ୍ୟା ରହିଥିଲେ। ଏହାର ଏକକିତା ନକଲ ଅଫିସରେ ଦେବା ପାଇଁ ଦେବା ସହିତ ପ୍ରଧାନ ଶିକ୍ଷକଙ୍କ ନୂତନ ପାସ୍ ବହି ବ୍ୟାଙ୍କରେ ଖୋଲିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏଠି ଲେଖିଦେବେ, ପିଟିଏର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ସମସ୍ତଙ୍କ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଦ୍ୟାଳୟର ଉନ୍ନତି ପାଇଁ ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଧାନ ଶିକ୍ଷକ ଅବଗତ କରାଇଥିଲେ। ନିମ୍ନରେ ଏସ୍ଏମ୍ସିର ଗଠନ ପ୍ରକ୍ରିୟା ଓ ବର୍ଣ୍ଣନା କରାଯାଇଥିଲା। ଏସ୍ଏମ୍ସିର କେମିତି ଗଠନ ହେଲା, ସେ କଥା ତାର ଉପରେ ଏଟା ଟିକେ ଲେଖିଦେବେ। ଏଠି କ୍ରମିକ ନମ୍ବର ଦେଇଦେବେ। ତାପରେ ଆପଣ ଏଠି ଲେଖିଦେଇପାରିବେ କ'ଣ ନା ତାର ଯେଉଁ କେଉଁ ଗୋଷ୍ଠୀରୁ ନିଆଯାଇଥିଲା, ତାପରେ ପ୍ରସ୍ତାବ କିଏ, ସମର୍ଥକ କିଏ, କିଏ ମନୋନୀତ ହେଲେ, ଆପଣ ତାକୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ରିମାର୍କ ମଧ୍ୟ ଲେଖିବେ। ପ୍ରଥମେ ସିରିଏଲ 15 ଜଣଙ୍କର କରିଦେବେ। ପ୍ରଥମରେ ସାଧାରଣ ଗୋଷ୍ଠୀରେ ରହିଲେ ସାଧାରଣ ଜଣେ ସଭ୍ୟ ଆଉ ଜଣେ ସଭ୍ୟା, ତାଙ୍କ ନାମ ଲେଖିଦେବେ। ପ୍ରସ୍ତାବକର, ସମର୍ଥକ ଦୁଇ ଜଣଙ୍କ ନାମ ଲେଖିଦେବେ। ମନୋନୀତ ଯେଉଁ ଦୁଇ ଜଣ, ତାଙ୍କ ନାମ ଲେଖିବେ। ସେଇଭଳି ଶିକ୍ଷାରେ ଅନଗ୍ରସର ପଛୁଆ ଥିବା ଜଣେ ସଭ୍ୟ, ଜଣେ ସଭ୍ୟା, ତାଙ୍କ ନାମ ଲେଖିବେ। ପ୍ରସ୍ତାବକ, ସମର୍ଥକ, ମନୋନୀତ ନାମ ଲେଖିଦେବେ। ସେମିତି ଏସ୍ ସି ଏସ୍ ଟିରୁ ଦୁଇ ଜଣ, ଜଣେ ପୁରୁଷ, ଜଣେ ମହିଳା, ତାଙ୍କର ନାମ, ପ୍ରସ୍ତାବକ, ସମର୍ଥକ, ମନୋନୀତ ଯିଏ ହେଲେ ତାଙ୍କ ନାମ ଲେଖିବେ। ସେଇଭଳି ଏଠି ସ୍କୁଲ କ୍ୟାବିନେଟରୁ କାହାକୁ ରଖିଲେ, କେଉଁ ସଭ୍ୟକୁ, ତାଙ୍କ ନାଁ ଲେଖିବେ। ୟୁଥ୍ ଆଣ୍ଡ ଇକୋର କାହାକୁ ରଖିଲେ, ତାଙ୍କ ନାମ ଲେଖିବେ। ପ୍ରଧାନ ଶିକ୍ଷକ ସଭାପତି ଯିଏ ହେଲେ ତାଙ୍କ ନାମ ଲେଖିବେ। ସହକାରୀ ଶିକ୍ଷକ ଯିଏ ଉପସଭାପତି ହେଲେ ତାଙ୍କ ନାମ ଲେଖିବେ। ତାପରେ ସହକାରୀ ଶିକ୍ଷକ ଯିଏ ସଭ୍ୟ ହେଲେ ତାଙ୍କ ନାମ ଲେଖିବେ। ୱାର୍ଡ଼ ସଭ୍ୟଙ୍କ ଏଠି ନାମ ଲେଖିବେ। ଆଶା କର୍ମୀଙ୍କ ନାମ ଲେଖିବେ। ଅଙ୍ଗନବାଡ଼ି କର୍ମୀଙ୍କ ନାମ ଲେଖିବେ। ବିଓ ଅଫିସରେ ଯିଏ ରହିଲେ ତାଙ୍କ ନାମ ଲେଖିବେ। ରିମାର୍କରେ ଯଦି କିଛି ଥିବ, ଆପଣ ଏଠି ମେନସନ୍ କରିପାରିବେ। ତାପରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଏଠି ରହିବ। ଏଠି ଶିକ୍ଷକଙ୍କର ଦସ୍ତଖତ ରହିବ। ଏଠି ପିଟିଏ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ରହିବ। ଯିଏ ଅବଜର୍ଭର ଆସିଥିବେ, ବିଓ ବା ସିଆର୍ସିସି, ଏବିଓ ବା ବିଆର୍ସିସି, ତାଙ୍କର ଦସ୍ତଖତ ଏଠି ରହିବ। ସେ ଅନୁସାରେ ଏହା କାର୍ଯ୍ୟଟି କରିବେ। ତା ଭିତରେ ଆପଣ ଯଦି ଚାହିଁବେ, ଆଉ କିଛି ଆକୁ ସଂଶୋଧନ କରିପାରିବେ, ଚେଞ୍ଜ କରିପାରିବେ। ଆପଣଙ୍କ ଶୈଳୀରେ ଆପଣ ମଧ୍ୟ ଲେଖିପାରିବେ। ଏଟା ଖାଲି ଗୋଟେ ଆପଣଙ୍କୁ ଜଣାଇ ଦିଆଗଲା, ଏଇ ଟାଇପ୍ର ଲେଖାଯିବ। ଏଇ ଯେଉଁ ଅଧିବେଶନଟି, ଯେଉଁ ଏସ୍ଏମ୍ସିର ଗଠନ ହେବ, ତାହାର ଅଧିବେଶନ, ତାର ବୈଠକ, ତାର ରେଜୁଲେସନ୍ ଏଇଭଳି ଲେଖିବେ। ଆପଣଙ୍କୁ ଜଣାଇ ଦିଆଗଲା, ଆପଣ ମଧ୍ୟ ନିଜ ଇଚ୍ଛାରେ ଲେଖିପାରିବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ନମସ୍କାର।